ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପେଟ୍ରୋଲ ଡିଜେଲ ସଙ୍କଟ। ତେଲ ପକାଇବାକୁ ଲୋକଙ୍କ ଲମ୍ବା ଲାଇନ୍। କିଛି ସ୍ଥାନରେ ସରିଗଲାଣି ତେଲ। ଯୋଗାଣ ମନ୍ତ୍ରୀ କହିଲେ ପେଟ୍ରୋଲ ଡିଜେଲର ନାହିଁ ସଙ୍କଟ। ଭୁବନେଶ୍ୱରକୁ 150 ଏବଂ କଟକକୁ ଆସିଛି 76 ତେଲ ଟ୍ୟାଙ୍କର। ଦିଲ୍ଲୀ ଏନସିଆରରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.4 ରେକର୍ଡ। 10 ସେକେଣ୍ଡ ପାଇଁ ଥରିଲା ମାଟି। ହରିୟାଣା ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ। ଜଗତସିଂହପୁର ଜାହାନପୁର ଗାଁରେ ବିଭତ୍ସ ହତ୍ୟା। ନଡ଼ିଆ ଭାଗବଣ୍ଟାକୁ ନେଇ ପୁତୁରାକୁ କୋଦାଳରେ ହାଣିଲା ଉତ୍ତ୍ୟକ୍ତ ଦାଦା। ଘଟଣାସ୍ଥଳରେ ପୋଲିସର ଛାନଭିନ। ମାଲକାନଗିରି ସୁଧାର ଗୃହରେ ନାବାଳିକା ଅନ୍ତେବାସୀଙ୍କର ଝୁଲନ୍ତା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଝିଅକୁ ରୋଷେୟା ଦିଦି ନିର୍ଯାତନା ଦେଉଥିବା ନେଇ ଥାନାରେ ଏତଲା। ରଥଯାତ୍ରା ଡ୍ୟୁଟି ସାରି ଫେରିବା ବେଳେ ଦୁର୍ଘଟଣା। ଗଜପତିରେ ରାସ୍ତାରୁ ଖସିଲା ପୋଲିସ ଗାଡ଼ି। ଅଳ୍ପକେ ବର୍ତ୍ତିଲେ 22 କର୍ମଚାରୀ। ଅଡ଼ବା ଥାନା ଝାଗୁଳି ଗାଁ ନିକଟରେ ଅଘଟଣ। ପ୍ରସବ ବେଦନାରେ ଛଟପଟ ହେଉଥିଲେ ମହିଳା। ଦେଢ଼ ଘଣ୍ଟା ପରେ ବି ଆସିଲାନି ଆମ୍ବୁଲାନ୍ସ। ଅଧିକ ଥର ଫୋନ୍ କରିବାରୁ ଗାଡ଼ି ଭଡ଼ା କରି ଚାଲିଯିବାକୁ କହିଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ମାଲକାନଗିରିରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଏବଂ ଗୁଜରାଟ ବଦୋଦରା ବ୍ରିଜ୍ ଭୁଶୁଡ଼ି ଯିବା ଘଟଣା, ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ। ଗତକାଲି ହଠାତ୍ ପୋଲ ଭୁଶୁଡ଼ି 5 ଗାଡ଼ି ଖସିଥିଲା ନଦୀକୁ।